ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଗୋଟେ ସ୍ୱାମୀର ଲମ୍ବା ଆୟୁଷ ବା ଘରର ଶାନ୍ତି ବନାଇ ରଖିବା ପାଇଁ ସ୍ତ୍ରୀଟିଏ ପୂଜାଟି କରିଥାଏ ବା ଉପବାସ, ନୀଳ ଉପବାସ ରହି ପୂଜାଟି କରିଥାଏ। ଏତେ ସାରା ପୂଜା କଲେ ମଧ୍ୟ ସ୍ୱାମୀ ସ୍ତ୍ରୀ କଥା ବୁଝିପାରୁନି ଆଜିକା ଡେଟ୍ରେ, ବା ଘର ଶାନ୍ତି ଆଉ ଫେରି ଆସୁନି। କାହିଁକିନା ଆର ଦୁଇଟି କାରଣ। ଆଗରୁ ଆପଣ ଜାଣିଥିବେ, ଆମ ମା ବାପା ବା ଆମ ଅଜା ଆଈ, ସେଇ ଟାଇମ୍ରେ ତାଙ୍କ ପାଖରେ କିଛି ନଥିଲା, ନା ଟିଭି ଥିଲା, ନା ଫୋନ୍ ଥିଲା, କିଛି ନଥିଲା, ଏମିତି ଘରେ ଲାଇଟ୍ ବି ନଥିଲା। କିନ୍ତୁ ସେମାନେ ବହୁତ ଖୁସିରେ ରହୁଥିଲେ, କାହିଁକିନା ସେମାନେ ତାଙ୍କ ପାଖରେ ଦୁଇଟି ଜିନିଷ ଥିଲା। ଗୋଟେ ହେଉଛି ଭଲ ପାଇବା ପରସ୍ପର ସହିତ, ଆଉ ସମୟ ଦେଉଥିଲେ, ଆଉ ପରସ୍ପର ଦୁଃଖ ବୁଝିପାରୁଥିଲେ। ସେମାନଙ୍କ ପାଖରେ କଥା ହେବା ପାଇଁ ବହୁତ ସାରା କଥା ଥିଲା। କିନ୍ତୁ ଏବେ ସେମାନେ କାଲି ଦେଖୁନଥିଲେ, ଆଜି ଯାହା ଅଛି ସେଥିରେ ବାଣ୍ଟି କୁଣ୍ଟିକିରି ଆଜିର କଥା ଦେଖୁଥିଲେ ଆଉ ବହୁତ ଖୁସି ରହୁଥିଲେ। କିନ୍ତୁ ଆଜି ଯଦି ଆମ ପାଖରେ କଥା ଅଛି ତ ଦୁଇଟି ବିଷୟରେ ଆଲୋଚନା ହୁଏ। ଗୋଟେ ହେଉଛି ପରିବାର ଭିତରେ ବା ଆମ ରିଲେଟିଭ୍ ଭିତରେ କାହାର ବାହାଘର ବା କିଏ ମରିଗଲା, ଆଉ ସେକେଣ୍ଡ ହେଉଛି ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ବା ପୁଅର ସ୍କୁଲ ଫିସ୍ କିଏ ଭରିବା। ଏ ଦୁଇ ଜିନିଷ ଅଛି। କାହିଁକିନା ଆମେ ନିଜେ ନିଜେ ଏତେ ବ୍ୟସ୍ତ ହେଇଯାଇଛୁ ଏ ଦୁନିଆରେ। ପୁରୁଷଟି ସବୁବେଳେ ଭାବୁଥାଏ କିନ୍ତୁ ମୁଁ ଅଧିକ ପଇସା ରୋଜଗାର କରିବି ଆଉ ମୋ ପରିବାରକୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବି, ଆଉ ସ୍ତ୍ରୀଟି ଘର କାମ ବିଷୟରେ ଏତେ ବ୍ୟସ୍ତ ହେଇଯାଏ, ବାକି ସମୟ ଯାହା ଅଛି, ଯାହା ମିଳେ ମୋବାଇଲ ପଛରେ ଲାଗିଯାଇଥାଏ। ତ ଏବେ ତ ଆମେ ପରସ୍ପର କଥା ହେବା ତ ଦୂର କଥା, ତାଙ୍କ ବିଷୟରେ ଭାବିବା ବି ଆମ ପାଖରେ ସମୟ ନାହିଁ। ତ ଚେଷ୍ଟା କରିବା ଆଜି ପରା ଦୁନିଆରେ ଦିନରେ ପରସ୍ପର କଥା ବୁଝିବା, କାହିଁକିନା ଯଦି ଆମେ ବୁଝିପାରିବା ପରସ୍ପରକୁ ତ ଆମ ଘର ଭଲସେ ଚାଲିବ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। Thank you. Jay Jagannath.